ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅରଙ୍ଗାବାଦ ପଞ୍ଚାୟତରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବିଜେପି କର୍ମୀ ବିଜେଡିରେ ମିଶିବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜେଡି ନେତା ଉମେଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆମ ବିଧାୟକ ଆମ ସାଥିରେ ବୋଲି ମତ ପ୍ରକାଶ ପାଇଛି। ୨ ବର୍ଷ ୩ ମାସ ଭିତରେ ୮ଟି ପୋଲ ନିର୍ମାଣ, ଶହୀଦ କଳାମାଟିଆ ପୀଠର ଉନ୍ନତି, ସେବା ଘର ପୂର୍ଣ୍ଣ ଉଦ୍ଧାର, ରତ୍ନଗିରି ବାଇପାସ ରାସ୍ତା ତିଆରି ହୋଇଛି ବୋଲି କୁହାଯାଇଛି। ଏଥିରେ ମୁଖ୍ୟଅତିଥି ବିଧାୟିକା ସୁନନ୍ଦା ଦାସ ଯୋଗଦାନ କରି ୫୦ରୁ ଉର୍ଦ୍ଧ୍ୱ ଭାଜପା କର୍ମୀଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ବିଜେଡିକୁ ପାଛୋଟି ନେଇଥିଲେ। ଭାଜପା ଛାଡି ବିଜେଡିରେ କର୍ମୀମାନେ ମିଶି ବିଧାୟିକାଙ୍କ ବିକାଶରେ ସାମିଲ ହେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କାମ କରିବେ ବୋଲି ବିଜେଡିରେ ମିଶିଥିବା କର୍ମୀ କହିଛନ୍ତି। ଏଥିରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଅଶୋକ ସାମଲ, ସମାଜସେବୀ ଅରବିନ୍ଦ ମାହାନ୍ତି, ସରପଞ୍ଚ ରମାକାନ୍ତ ମଲିକ, ଆର୍ତ୍ତବନ୍ଧୁ ସାମଲ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ସାଂଗଠନିକ କର୍ମକର୍ତ୍ତାମାନଙ୍କୁ ବିଧାୟିକା ଦାସ ଉତ୍ତରୀୟ ପ୍ରଦାନ କରି ସମ୍ବୋଧିତ କରିବା ସହ ବିଧାୟିକା ଦାସ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇ ଦଳକୁ ସଂଗଠିତ କରିବାକୁ ପରାମର୍ଶ ଦେଇଥିଲେ। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।